ପୃଥିବୀପୃଷ୍ଠକୁ ଫେରିବ ମହାକାଶର ଟମାଟୋ। ମହାକାଶଚାରୀମାନେ ଅନ୍ତର୍ଜାତୀୟ ସ୍ପେସ ଷ୍ଟେସନ କକ୍ଷ ପଥରେ ଥିବା ଲ୍ୟାବର କ୍ଷୁଦ୍ର ଗ୍ରୀନ୍ ହାଉସରେ ଟମାଟୋ ଚାଷ କରିଥିଲେ। ସ୍ପେସ୍ ସେଣ୍ଟରରେ ଚାଷ ହୋଇଥିବା ଟମାଟୋ ଆଜି କାର୍ଗୋ ଡିସପ୍ଲାଏ ମହାକାଶଯାନ ସ୍ପେସ୍ ଏକ୍ସେସ୍ CRS-27ରେ ପୃଥିବୀପୃଷ୍ଠକୁ ଫେରିବ ବୋଲି ନାସା ପକ୍ଷରୁ ଘୋଷଣା କରାଯାଇଛି। 90, 97, 104 ଦିନରେ ତିନୋଟି ଅମଳ କରାଯାଇଥିଲା। ପରେ ଏହା ପୁଷ୍ଟିକର କି ନାହିଁ ତାହା ଜାଣିବା ଲାଗି ପରୀକ୍ଷା ମଧ୍ୟ କରାଯାଇଥିଲା। ଭବିଷ୍ୟତରେ ମହାକାଶରେ ଚାଷ ହୋଇପାରିବ କି ନାହିଁ ଏହା ଜାଣିବା ଲାଗି ପରୀକ୍ଷାମୂଳକ ଭାବେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଟମାଟୋ ଚାଷ କରାଯାଇଥିଲା। ଏହି ମହାକାଶଯାନ ପ୍ରାୟ 2000 କିଲୋଗ୍ରାମ ସାମଗ୍ରୀ ଏବଂ ବୈଜ୍ଞାନିକ ପରୀକ୍ଷଣ ବହନ କରିବ। ଭାରତୀୟ ସମୟ ରାତି 8ଟା 15 ମିନିଟରେ ଏହା ଯାତ୍ରା ଆରମ୍ଭ କରିବ। Bureau report, Question Hour.